ମାର୍ଚ୍ଚ 15କେ ସମ୍ବଲପୁରନେ ବିର୍ଲା ଓପନ ମାଇଣ୍ତସ ଉଦଘାଟନ କରବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍। ବିର୍ଲା ଓପନ ମାଇଣ୍ଡସ୍ ଗୁଣାତ୍ମକ ଶିକ୍ଷାରେ 100 ବଛରନୁ ଅଧିକା ବଛର ପୁରୁଣା। ଇ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍, ରୋବୋଟିକ୍ସ ଲ୍ୟାବ୍ ଆର୍ ଆମ୍ଫିଥିଏଟର ସଙ୍ଗେ ଆଧୁନିକ ସୁବିଧା ବିଲ୍ ରହେବା, ଯେନ୍ଟା ଛାତ୍ରଛାତ୍ରୀଙ୍କର ଶିକ୍ଷା, ସୃଜନଶୀଳତା ଆର୍ ନବସୃଜନ ଲାଗି ସୁଯୋଗ ଦେବା। ଆଗାମୀ ଶିକ୍ଷା ବଛରନୁ ଇଟାର ଆଡମିଶନ ଖୋଲା ରହେବା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯେନ୍ ଲେଭେଲର ଷ୍ଟଡି ଦରକାର, ସେଟା ଇହାଦେ କେନ୍ସି ସ୍କୁଲରେ ଆଟମୋଷ୍ଟ ନାଇଁ ହେଇପାରବା। ତ ଆମେ ମାନେ ଆନୁଛୁଁ କି ରୋବୋଟିକ୍, ଡ୍ରୋନ୍, ଏରୋନେଟିକ୍ ଏଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହଉ ଆମର ଲୋକାଲ ଏରିଆରେ। ଆମର ଇନୁର ଯେନ୍ ଛୁଆମାନେ ଅଛନ୍, କାଁ ହେଲା ଯେ ଆମର ଏରିଆରୁ ବାହାରକେ ଯିବେ? ଆମେ ଚାହୁଁଛୁ କି ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ସବୁ କିଛି ଆମେ ମାନେ ଇନୁ ପ୍ରୋଭାଇଡ଼ କରିପାରୁ। ରୋବୋଟିକ୍ର ଆମେ ମାନେ ଗୋଟେ କରିଛୁଁ, ସାଇନ୍ସ ଲ୍ୟାବ୍ ଅଛେ ଅର୍ ପ୍ରାକ୍ଟିକାଲ ଆସ୍ପେକ୍ଟସରେ ଆମେ ମାନେ ଦେଖୁଛୁଁ କି ସେମାନଙ୍କୁ ପ୍ରାକ୍ଟିକାଲ ଷ୍ଟଡି ହଉ। ସାଇନ୍ସ ଲ୍ୟାବ୍ ବି ଏଇ ଭଳିଆ ବନେଇଛୁଁ କି ଯେନ୍ଟା କ୍ଲାସ୍ 10ଥରେ ଅପ୍ ଟୁ 10th ତକ୍ ଯେନ୍ମାନେ ପଢ଼ବେ, ସେମାନଙ୍କୁ ଫର୍ଷ୍ଟ ଇୟର୍ ଅଫ୍ ଇଞ୍ଜିନିୟରିଂର ବି ସେ ଜିନିଷଟା ଇନକ୍ଲୁଡ଼ ହେଇକରି ଅଛେ। ୱାନ୍ସ ଯେ ସେମାନେ ଅଗର ଇଞ୍ଜିନିୟରିଂରେ ଯାଉଛନ୍, ତ ସେମାନେ ସେ ଜିନିଷଟାକୁ ବୁଝିପାରବେ କି ବହୁତ ଇଜିଲି ସେ ଇଣ୍ଟ୍ରୋଡ୍ୟୁସ୍ କରିପାରବେ ସେନେ।